ନମସ୍କାର। ଏବେ ଆମେ ବ୍ୟାକ୍ ପେନ୍ର ଯନ୍ତ୍ରଣା ଉପଶମ କରିବା ପାଇଁ କିଛି ଆସନ ବିଷୟରେ ତାର ସ୍ଥିତିକୁ ଦେଖିବା ଆଉ କେମିତି ହେଉଛି ତାକୁ ଧ୍ୟାନ ଦେବା। ଏହିପରି ଆସନର ଅଭ୍ୟାସ କଲେ ନିଶ୍ଚିତ ଭାବରେ ଆମର ବ୍ୟାକ୍ ପେନ୍ ଯନ୍ତ୍ରଣାରୁ ମୁକ୍ତି ମିଳିବ। ପ୍ରଥମେ ଦେଖିବା ଛିଡ଼ା ହେଇକି କରାଯାଉଥିବା ଆସନ। ପ୍ରଥମ ଆସନ ହେଉଛି ଅର୍ଦ୍ଧଚକ୍ର ଆସନ। ଅର୍ଦ୍ଧଚକ୍ର ଆସନ କରିବା ସମୟରେ ଦୁଇ ହାତକୁ ଅଣ୍ଟା ପାଖରେ ରଖିବା। ଧୀରେ ଧୀରେ ଶ୍ୱାସ ନେବା ସହିତ ପଛକୁ ଦେଖିବା। ଏଇଠି ଧ୍ୟାନ ରଖିବା, ଦୁଇ କଉଣିକୁ ଯେତେ ଭିତର ଆଡ଼କୁ ନେବା। ଶ୍ୱାସର ଗତି ଯେତେବେଳେ ଆମେ ଆଗକୁ ଯିବା, ସେତେବେଳେ ଶ୍ୱାସ ନେଇକରି ଯିବା। ଶ୍ୱାସ ଅଧିକ ସମୟ ରଖିବା ସମୟରେ ଶ୍ୱାସକୁ ଧୀରେ ଧୀରେ ନେବା ଆଉ ଧୀରେ ଧୀରେ ଛାଡ଼ିବା। ଏଇଠି ଧ୍ୟାନ ରଖିବାର ବିଷୟକୁ, ଏଇଠି ଆମେ ବେକକୁ ସାମାନ୍ୟ ବାମ ଡାହାଣ କରିବା ଦ୍ୱାରା ଏଇଠି ଆମେ ଅଣ୍ଟା ପାଖରେ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଅନୁଭବ କରିପାରିବା। ଧୀରେ ଧୀରେ ଫେରିବା। ଫେରିବା ସମୟରେ ଅନୁଭବ କରନ୍ତୁ, ହାତ ତଳକୁ ନେଇ ଆସିବା ଏବଂ ଅନୁଭବ କରିବା। ଏ ଆସନର ନାଁ ଥିଲା ଅର୍ଦ୍ଧଚକ୍ର ଆସନ। ଏବେ ଦ୍ୱିତୀୟ ଆସନକୁ ଯିବା। ଦ୍ୱିତୀୟ ଆସନ ହେଉଛି ପାଦହସ୍ତ ଆସନ। ପାଦହସ୍ତ ଆସନ ହେଉଛି ଦୁଇ ହାତକୁ ସାମ୍ନାକୁ ନିଅନ୍ତୁ, ଦୁଇରେ ହାତ ଉପରକୁ ଉଠେଇବା, ତିନିରେ ଶ୍ୱାସ ଛାଡ଼ିବା ସହିତ ହାତ ପାପୁଲିର ପଛକୁ ଦେଖନ୍ତୁ। ଜମା ମୁଣ୍ଡ ତଳକୁ କରିବେ ନାହିଁ। ଯେତିକି ଆପଣ ସମ୍ଭବ, ଯେତିକି ଆସିପାରିବେ ସେତିକି ଆସିବେ। ହାତ ଆଗରେ ପକେଇ ଦିଅନ୍ତୁ। ଏବେ ଶ୍ୱାସ ନିଅନ୍ତୁ। ଯେତେବେଳେ ଶ୍ୱାସକୁ ଛାଡ଼ିବେ, ଧୀରେ ଧୀରେ ହାତ ଆଗକୁ ଆଣିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ସାମର୍ଥ୍ୟ ଅନୁସାରେ ଯେତିକି ଆପଣ ଆସିପାରିବେ ସେତିକି ଆସିବେ। ଏଇ ସ୍ଥାନରେ କ'ଣ କରିବେ? ବେକକୁ ଟିକେ ବାମ ଡାହାଣକୁ ହାଲକା ଘୁରେଇବେ, ଯେମିତି ଆପଣଙ୍କର ଗ୍ରୀବା ପାଖରେ କୌଣସି କଷ୍ଟ ଅନୁଭବ ନ ହେବ। ଶ୍ୱାସ ଛାଡ଼ିବା ସହିତ ଧୀରେ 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 ଚେଷ୍ଟା କରିବେ ଆଉ ଟିକେ ତଳକୁ ଆସିବା ପାଇଁ। ଯଦି ଅତ୍ୟଧିକ ବ୍ୟାକ୍ ପେନ୍ ଯନ୍ତ୍ରଣା ଥିବ ବା ମେରୁଦଣ୍ଡରେ ଅଧିକ ଯନ୍ତ୍ରଣା ଥିବ, ତାହେଲେ ଆଉ ବେଶୀ ତଳକୁ ନଇବେ ନାହିଁ। ଫେରିବା ସମୟରେ ସେମିତି ଆଗକୁ ଯିବେ, ଧୀରେ ଧୀରେ ହାତ ପାପୁଲିର ପଛକୁ ଦେଖିବା ସହିତ ଉପରକୁ ଆସିବେ। ହାତ ଦୁଇ ପାର୍ଶ୍ୱରେ ନେଇକି ଫେରି ଆସିବେ। ଏ ଆସନର ନାଁ ଥିଲା ପାଦ ହସ୍ତ ଆସନ। ଏବେ ତ୍ରିକୋଣ ଆସନ। ତ୍ରିକୋଣ ଆସନ ଯେତେବେଳେ ଅଭ୍ୟାସ କରିବେ, ସେତେବେଳେ କାନ୍ଥ ପାଖରେ ଅଭ୍ୟାସ କଲେ ତାର ପ୍ରକୃତ ସ୍ଥିତି ବିଷୟରେ ଆମେ ଅବଗତ ହେଇପାରିବା। ପ୍ରଥମେ ଡାହାଣ ପାର୍ଶ୍ୱକୁ କରିବା। ଡାହାଣ ପାଦର ଗୋଇଠି ଭିତରକୁ ଆଣିବା, ବାମ ପାଦ ସିଧା ରଖିବା। ଦୁଇ ହାତ ସିଧା କରିବା। ଆମର ନିତମ୍ବ, ସ୍କନ୍ଧ, ହାତ କାନ୍ଥ ସହିତ ପୁରା ଲଗେଇକି ରଖିବା। ଧୀରେ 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 ଡାହାଣ ପାର୍ଶ୍ୱକୁ ଆସିବା। ଡାହାଣ ଗୋଡ଼ର ଆଣ୍ଠୁ ଉପରେ ହାତ ରଖିବା। ଏବେ ବାମ ହାତକୁ ଉପରକୁ ନେବା, କିନ୍ତୁ ଧ୍ୟାନ ରଖିବା କାନ୍ଥ ସହିତ ଶରୀର ପୁରା ଲଗେଇକି ରଖିଥିବା। ଆମେ ସାମର୍ଥ୍ୟ ଅନୁସାରେ ଯେତିକି ତଳକୁ ଯାଇପାରିବା ଯିବା, କିନ୍ତୁ ଆଣ୍ଠୁ ଜମା ବଙ୍କା କରିବା ନାହିଁ। ଏବେ ଶ୍ୱାସର ଗତି, ଯେତେବେଳେ ଆମେ ଆସନର ଅଭ୍ୟାସ କରିବା ସମୟରେ ଶ୍ୱାସକୁ ଛାଡ଼ି ଛାଡ଼ି ଆସିବା। ତାପରେ ଯେତେବେଳେ ଅଧିକ ସମୟ ରହିବା, ସେତେବେଳେ ଶ୍ୱାସର ଗତି ସାମାନ୍ୟ ନଉଥିବା ଆଉ ଛାଡୁଥିବା। ଏବେ ଏଇ ଜାଗାରେ ଧ୍ୟାନ ରଖନ୍ତୁ, ବେକକୁ ହାଲକା ଏମିତି ଘୁରେଇ ପାରିବା। ଘୁରେଇବା ଦ୍ୱାରା କ'ଣ ହବ? ଧୀରେ ଧୀରେ ଅଣ୍ଟା ପାଖରେ ସାମାନ୍ୟ ପରିବର୍ତ୍ତନ ଆମେ ଅନୁଭବ କରିପାରିବା। ପୁରା ଅଣ୍ଟା ପାଖରେ କୋମଳତା ଅନୁଭବ ହବ। ଅଣ୍ଟା ଭିତରେ ଧୀରେ ଧୀରେ ସ୍ନାୟୁ କୋଷ ଗୁଡ଼ିକ, ସ୍ନାୟୁତନ୍ତ୍ର ଗୁଡ଼ିକ ମୁକ୍ତ ହେଇଯିବ ବା ଖୋଲିଯିବ, ଯାହାଦ୍ୱାରା ଆମର କମର ଯନ୍ତ୍ରଣା ବା ବ୍ୟାକ୍ ପେନ୍ରୁ ମୁକ୍ତି ମିଳିବ। ତା ସହିତ ସ୍ପାଇନାଲ କର୍ଡରେ ହେଇଥିବା ଯନ୍ତ୍ରଣା ମଧ୍ୟ ଆମର ଦୂର ହେବାରେ ସହାୟକ ହେବ। ଏବେ ଧୀରେ ଧୀରେ ଫେରି ଆସିବା। ଏବେ ଏଇ କ୍ରିୟା ବିପରୀତ ପାର୍ଶ୍ୱରେ। ଡାହାଣ ଗୋଡ଼କୁ ସିଧା କରିଦେବା, ବାମ ଗୋଡ଼ର ଗୋଇଠି ଭିତରକୁ ନେବା। ଶରୀର କାନ୍ଥ ସହିତ ଲଗେଇକି ରଖିବା। ଧୀରେ ଧୀରେ ହାତ ବାମ ହାତ ଆଣିବା, ଛାଡ଼ୁଥିବେ। ଆଉ ଅଧିକ ସମୟ ରଖିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଅତ୍ୟଧିକ ଯେତେବେଳେ ଆପଣଙ୍କୁ ଚାପ ଅନୁଭବ ହେବ ବା କଷ୍ଟ ଅନୁଭବ ହେବ, ସେଇ ସ୍ଥାନରେ ଧୀରେ ଧୀରେ ଫେରି ଆସିବେ। ଏହି କ୍ରିୟାକୁ ଦୁଇଥର ରୁ ତିନିଥର ଅଭ୍ୟାସ କରିବେ। ଏ ଥିଲା ଛିଡ଼ା ହେଇକି କରାଯାଉଥିବା ଆସନ। ଏବେ ଦେଖିବା ବସିକି କରାଯାଉଥିବା ଆସନ ଭିତରେ କେମିତି ଆମର ବ୍ୟାକ୍ ପେନ୍ ବା ସ୍ପାଇନାଲ କର୍ଡ ପାଇଁ ଦୂର କରିବ। ଦଣ୍ଡାସନରେ ବସିଗଲେ। ଏବେ ଏହାର ପ୍ରଥମ ଆସନ ହେଉଛି ଭଦ୍ରାସନ। ଭଦ୍ରାସନ, ଦୁଇ ପାଦକୁ ଭିତରକୁ ଆଣିବେ। ଏକୁ ବଦ୍ଧ କୋଣ ଆସନ ମଧ୍ୟ କୁହାଯାଏ। ଦୁଇ ହାତକୁ ଦୁଇ ପାଦ ପାଖରେ ଧରିନେଲେ, ମେରୁଦଣ୍ଡ ସିଧା କରିବା ସହିତ ଚେଷ୍ଟା କରିବେ ଦୁଇ ଆଣ୍ଠୁକୁ ଭୂମିକୁ ସ୍ପର୍ଶ କରିବା ପାଇଁ। ଯେତେ ପର୍ଯ୍ୟନ୍ତ ଆମର ସାମର୍ଥ୍ୟ ଥିବ ଚେଷ୍ଟା କରନ୍ତୁ। ଦୁଇ ଆଣ୍ଠୁ ଭୂମିକୁ ସ୍ପର୍ଶ କରିସାରିଲା ପରେ ଏଇଠି ହାତ ଆମେ ପଛକୁ ନେଇଯିବା, ପଛକୁ ନେଇଯିବା, ଆଗକୁ ଚେଷ୍ଟା କରିବା। ଆଉ ଟିକେ ମେରୁଦଣ୍ଡ ସିଧା କରିବା ସହିତ ଦୁଇ ଆଣ୍ଠୁକୁ ଭୂମିରେ ଲଗେଇବା। କିଛି କ୍ଷଣ ଏହି ସ୍ଥିତିରେ ରଖିବା ପାଇଁ ଚେଷ୍ଟା କରିବା। ଏଠି ମଧ୍ୟ ଆମେ ବେକର ସାହାରା ନେଇପାରିବା। ବାମ ଡାହାଣ ଘୁରେଇବା ଦ୍ୱାରା ଅଣ୍ଟା ପାଖରେ ଆମେ ସ୍ୱୟଂ ପରିବର୍ତ୍ତନ ଅନୁଭବ କରିପାରିବା। ଏବେ ଦ୍ୱିତୀୟ ଆସନକୁ ଫେରିବା। ଗୋଡ଼ ସିଧା କରିଦେବା। ଏବେ ବଜ୍ରାସନ। ବଜ୍ରାସନରେ ବସିଗଲେ। ଏଇ ବଜ୍ରାସନରୁ ବ୍ୟାକ୍ ପେନ୍ ବା ଆମର ସ୍ପାଇନାଲ କର୍ଡ ପାଇଁ ଅର୍ଦ୍ଧ ଉଷ୍ଟ୍ରାସନ। ଅର୍ଦ୍ଧ ଉଷ୍ଟ୍ରାସନ କରିବା ସମୟରେ ଆମେ ଦୁଇ ହାତକୁ ଅଣ୍ଟା ପାଖରେ ରଖିବା। ଅଣ୍ଟା ପାଖରେ ରଖିବା ସହିତ ଶ୍ୱାସ ନେବା ସହିତ ପଛକୁ ଦେଖିବା। କିଛି କ୍ଷଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଇଠି ଯେତେବେଳେ ଆପଣଙ୍କୁ କଷ୍ଟ ଅନୁଭବ ହବ, ସେଇଠି ବେକକୁ ଟିକେ ବାମ ଡାହାଣକୁ ଘୁରେଇବେ। ଏହାଦ୍ୱାରା ଅଣ୍ଟା ପାଖରେ କୋମଳତା ଅନୁଭବ ହବ, ତା ସହିତ ଚାପ ମଧ୍ୟ କମିଯିବ ଆଉ ଅଧିକ ସମୟ ଆସନରେ ରହିପାରିବେ। ତା ସହିତ ବ୍ୟାକ୍ ପେନ୍ରୁ ଆମକୁ ଲାଭ ମିଳିବ। ଏବେ ସେଇ ସ୍ଥିତିରୁ ଫେରି ଆସନ୍ତୁ। ଏବେ ପୂର୍ଣ୍ଣ ଉଷ୍ଟ୍ରାସନ ମଧ୍ୟ କରିପାରିବେ। ସେଇ ସ୍ଥାନରୁ ଧୀରେ ଧୀରେ ବାମ ହାତକୁ ବାମ ଗୋଇଠିକୁ ଧରିବେ, ଡାହାଣ ହାତରେ ଡାହାଣ ଗୋଇଠିକୁ ଧରିବେ। ପଛକୁ ଦେଖିବା ପାଇଁ ଚେଷ୍ଟା କରିବେ ଅଧିକ ସମୟ ରଖିବା ପାଇଁ, ତା ସହିତ ଅଣ୍ଟାର କୋମଳତାକୁ ବନେଇ ରଖିବା ପାଇଁ ଶ୍ୱାସର ଗତି ଭିତରକୁ ନେଇ ଚାଲିଥିବେ। ଅନୁଭବ କରିବେ ବେକକୁ ହାଲକା ବାମ ଡାହାଣ ଘୁରେଇବା ଦ୍ୱାରା କେମିତି ଶ୍ୱାସ ଅଧିକ ଅଧିକ ଶରୀର ଭିତରକୁ ପ୍ରବେଶ କରିବ, ତା ସହିତ ଆମକୁ ଅଣ୍ଟା ଯନ୍ତ୍ରଣାରୁ ଉପଶମ। ଏହି ଆସନକୁ ଆମେ 2ରୁ 3 ଥର ପର୍ଯ୍ୟନ୍ତ ଅଭ୍ୟାସ କରିପାରିବା। ଏବେ ଏହି ଆସନ ପରେ ଆମେ କିଛି କ୍ଷଣ ଶାନ୍ତ ଭାବରେ ବସିବା। ତାପରେ ଶଶକାସନ। ଶଶକାସନ ଦୁଇ ପ୍ରକାରର କରାଯାଇଥାଏ। ଏହି ଶଶକାସନ କରିବେ, ଦୁଇ ହାତକୁ ଦୁଇ ଆଣ୍ଠୁର ମଧ୍ୟ ଭାଗରେ ରଖିବେ। ଧୀରେ ଧୀରେ ଦୁଇ ହାତକୁ ଆଗକୁ ନେବେ, ତାପରେ କଉଣିକୁ ଭୂମିରେ ଲଗେଇଦେବେ। କିନ୍ତୁ ଚେଷ୍ଟା କରିବେ ନିତମ୍ବକୁ ଗୋଇଠି ସହିତ ଲଗେଇକି ରଖିବେ। ଶ୍ୱାସ ଛାଡ଼ିବା ସହିତ ଚିବୁକକୁ ଭୂମିରେ ଲଗେଇବେ। ତାପରେ ଚେଷ୍ଟା କରନ୍ତୁ ଛାତିକୁ ବା ହୃଦୟକୁ ଭୂମିକୁ ସ୍ପର୍ଶ କରିବା ପାଇଁ। ଏହି ସ୍ଥିତିରେ ତାପରେ ହାତ ମଧ୍ୟ ଆମେ ପଛକୁ ନେଇପାରିବା। ଏଇଠି ଗୁଇଠିକୁ ଧରିବା ସହିତ ହୃଦୟକୁ ଭୂମିରେ ଲଗେଇବା, ଚାପ ସ୍ୱୟଂ ଅନୁଭବ କରିପାରିବା। କିଛି କ୍ଷଣ ରଖିବା ପାଇଁ ଚେଷ୍ଟା କରିବା। ଏହି ଆସନକୁ 2ରୁ 3 ଥର ଅଭ୍ୟାସ କରିବା। ଧୀରେ ଧୀରେ ହାତ ଆଗକୁ ନେଇଯିବା, କଉଣି ସାହାଯ୍ୟରେ ସାହାରା ନେବା, ଉପରକୁ ଉଠି ଆସିବା, ପୁଣି ଫେରି ଆସିବା, ଗୋଡ଼ ସିଧା କରିଦେବା। ଏବେ ଯଦି ଅତ୍ୟଧିକ ଆମର ଯନ୍ତ୍ରଣା ଥିବ ମେରୁଦଣ୍ଡରେ, ତା ପାଇଁ ବକ୍ରାସନର ଅଭ୍ୟାସ କରିବା। ବକ୍ରାସନ, ବାମ ଗୋଡ଼ ସିଧା ରଖିବା, ଡାହାଣ ଗୋଡ଼କୁ ଡାହାଣ ବାମ ଆଣ୍ଠୁ ପାଖକୁ ନେଇ ଆସିବା, ଡାହାଣ ହାତ ପଛକୁ ଦବା, ବାମ ହାତକୁ ଉପରକୁ ନେବା। ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା ସହିତ ବାମ ଗୋଡ଼କୁ ଧରିବା, ପଛକୁ ବୁଲିବା ପାଇଁ ଚେଷ୍ଟା କରିବା। ଏଇଠି ଅଣ୍ଟା ପାଖରେ ଚାପକୁ ଅନୁଭବ କରିବା। ଏହି ସ୍ଥାନରେ ଆମେ ଗ୍ରୀବାର ସାହାରା ନେବା, ଗ୍ରୀବାକୁ ହାଲକା ଭାବରେ, କଷ୍ଟ ରହିତ ଭାବରେ ଧୀରେ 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 ବାମ ଡାହାଣକୁ ଘୁରେଇବା। ଚେଷ୍ଟା କରିବା ଡାହାଣ କାନ୍ଧକୁ ଯେତେ ପଛକୁ ନେବା ପାଇଁ। ଏହି ଆସନକୁ 2 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିବା। ତାପରେ ଧୀରେ ହାତ ଉପରକୁ ନେଇଯିବା, ଧୀରେ ଧୀରେ ହାତ ପଛକୁ ନେଇ ଆସିବା, ଗୋଡ଼ ସିଧା କରିଦେବା। ଏହି ଆସନ ପୁଣି ବିପରୀତ ପାର୍ଶ୍ୱରେ ଅଭ୍ୟାସ କରିବା। ବାମ ଗୋଡ଼କୁ ଡାହାଣ ଆଣ୍ଠୁ ପାଖରେ ରଖିବା, ବାମ ହାତ ପଛପଟରେ, ଡାହାଣ ହାତ ଉପରକୁ। ଶ୍ୱାସ ବାୟୁ ଛାଡ଼ିବା ସହିତ ଶ୍ୱାସର ଗତି, ଯେତେବେଳେ ଆମେ ଆସନ ଅଭ୍ୟାସ କରିବା ସମୟରେ ଅଳ୍ପ ମାତ୍ରାରେ ଶ୍ୱାସ ନେଉଥିବା, ପୁଣି ଛାଡୁଥିବା। ଚେଷ୍ଟା କରିବା ବାମ କାନ୍ଧକୁ ଯେତେ ବାମ ପାର୍ଶ୍ୱକୁ ଟାଣିବା ସହିତ ପଛକୁ ଦେଖିବା ପାଇଁ। ଏହି ସ୍ଥାନରେ ଅଧିକ ସମୟ ରଖିବା ପାଇଁ ବେକକୁ ଆମେ ସାମାନ୍ୟ ବାମ ଡାହାଣକୁ ଘୁରେଇ ପାରିବା। ଘୁରେଇଲେ ଆମେ ସ୍ୱୟଂ ଅନୁଭବ କରିପାରିବା ଅଣ୍ଟା ପାଖରେ ହେଉଥିବା ଚାପ ଦୂର ହେଇଯିବ। ଧୀରେ ଧୀରେ ଡାହାଣ ହାତ ଉପରକୁ ନେବା, ପଛକୁ ଫେରି ଆସିବା। ଏହି ଆସନ କରିସାରିବା ପରେ ଆମେ ଅର୍ଦ୍ଧମତ୍ସ୍ୟେନ୍ଦ୍ର ଆସନ ଯଦି ଆମେ ସମ୍ଭବ ତାହେଲେ ମଧ୍ୟ କରିପାରିବା। ଅର୍ଦ୍ଧମତ୍ସ୍ୟେନ୍ଦ୍ର ଆସନ ହେଉଛି ଡାହାଣ ଗୋଡ଼କୁ ପ୍ରଥମେ ବାମ ଜଙ୍ଘ ତଳେ ରଖିବା, ବାମ ଗୋଡ଼କୁ ଡାହାଣ ଆଣ୍ଠୁ ପାଖରେ ରଖିବା, ବାମ ହାତ ପଛପଟ ରଖିବା, ଡାହାଣ ହାତ ଉପରେ ନେବା। ଏବେ ଶ୍ୱାସ ଛାଡ଼ିବା ସହିତ ଧୀରେ ଧୀରେ ଚେଷ୍ଟା କରିବା ନିଜର ସାମର୍ଥ୍ୟ ଅନୁସାରେ, ଯଦି ପାରିବା ହାତ ପୁରା ପାଦ ପାଖକୁ ନେଇଯିବା। ତାପରେ ଦୃଷ୍ଟି ପଛକୁ ରଖିବା, ବାମ କାନ୍ଧକୁ ଯେତେ ପଛକୁ, ଛାତିକୁ ହୃଦୟକୁ ସିଧା କରିବା ପାଇଁ ଚେଷ୍ଟା କରିବା। ଶ୍ୱାସର ଗତି ସାମାନ୍ୟ, ଅଧିକ ସମୟ ରଖିବା ପାଇଁ ଶ୍ୱାସ ସାମାନ୍ୟ ନେଉଥିବା, ତା ସହିତ ବେକକୁ ବାମରୁ ଡାହାଣକୁ ଟିକେ ଆଗ ପଛ କରୁଥିବା। ମେରୁଦଣ୍ଡ ଅଧିକ ନମନୀୟ ହୋଇଥାଏ, ତା ସହିତ ଯନ୍ତ୍ରଣାରୁ ମଧ୍ୟ ଉପଶମ ଦେଇଥାଏ। ଏହି ଆସନକୁ 2 ମିନିଟ୍ ପର୍ଯ୍ୟନ୍ତ ରଖିବା ପାଇଁ ଚେଷ୍ଟା କରିବା, କିନ୍ତୁ ଅତ୍ୟଧିକ କଷ୍ଟ ହେଉଥିବା ସମୟରେ ଆମର ସାମର୍ଥ୍ୟ ଅନୁସାରେ 30 ସେକେଣ୍ଡରୁ ସମୟ ଅବଧି ବୃଦ୍ଧି କରି ଚାଲିବା। ଏହି ଆସନ ବିପରୀତ ପାର୍ଶ୍ୱରେ ମଧ୍ୟ କରିବା। ବାମ ଗୋଡ଼କୁ ଭାଙ୍ଗିଦେବା, ତାପରେ ଡାହାଣ ଗୋଡ଼କୁ ବାମ ଆଣ୍ଠୁ ପାଖରେ, ବାମ ହାତ ଉପରକୁ ନେବା। ଧୀରେ ଧୀରେ ଶ୍ୱାସ ଛାଡ଼ିବା ସହିତ ଡାହାଣ ପାର୍ଶ୍ୱକୁ ଦେଖିବା। ବେକକୁ ହାଲକା ବାମରୁ ଡାହାଣକୁ ହାଲକା ଘୁରେଇବା ଦ୍ୱାରା ଅଣ୍ଟା ପାଖରେ କୋମଳତା ଅନୁଭବ ହେବ, ତା ସହିତ ଅଣ୍ଟାରେ ନମ୍ରତା, ଅଣ୍ଟା ଯନ୍ତ୍ରଣା ଦୂର ହେବ। ଧୀରେ ଧୀରେ ଫେରି ଆସିବା। ଏ ଥିଲା ବସିକି କରାଯାଉଥିବା ଆସନ। ଏବେ ଆମେ ପେଟ ପଟରେ କରାଯାଉଥିବା ଆସନର ଦେଖିବା କେମିତି ବ୍ୟାକ୍ ପେନ୍ ଓ ମେରୁଦଣ୍ଡ ପାଇଁ ପେଟ ପଟରେ କରାଯାଉଥିବା ଆସନ। ଏବେ ଆମେ ବାମ କଢ଼ର ସାହାରା ନେବା, ଧୀରେ ଧୀରେ ବାମ କଢ଼ରେ ଭୂମି ଉପରେ ଶୋଇଯିବା। ପେଟ ପଟରେ ଶୋଇଗଲେ ଏବେ ପ୍ରଥମେ ମକର ଆସନ। ମକର ଆସନ ଦୁଇ କଉଣିକୁ ଯୋଡ଼ିବା, ଚିବୁକକୁ ରଖିବା। ଧୀରେ ଧୀରେ ପାଦକୁ ତିନି ପ୍ରକାର କ୍ରିୟା ଅନୁସାରେ ପ୍ରଥମେ ଗୋଟେ ପାଦକୁ ନିତମ୍ବରେ ଲଗେଇବା, ପୁଣି ବିପରୀତ ପାଦକୁ ଲଗେଇବା। ଏହି ସମୟରେ ଶ୍ୱାସକ୍ରିୟାକୁ ଛାଡ଼ିବା। କରିସାରିବା ପରେ ଗ୍ରୀବାକୁ ହାତ ପାଖରୁ ବାହାର କରିବା ସହିତ ସାମାନ୍ୟ ଗ୍ରୀବାକୁ ବାମ ଡାହାଣ ଘୁରେଇବା। ତାପରେ ରଖିବା, ଆରାମ ଅନୁଭବ କରିବା। ତାପରେ ବିପରୀତ ପାଦ, ବାମ ପାଦକୁ ଡାହାଣ ନିତମ୍ବ, ପୁଣି ଡାହାଣ ପାଦକୁ ବାମ ନିତମ୍ବ। ରହିଯିବା। ଏହାପରେ ବେକକୁ ସାମାନ୍ୟ କଷ୍ଟ ନହେଲା ଭଳିଆ ବେକକୁ ଏମିତି ଘୁରେଇବା ଦ୍ୱାରା ଅଣ୍ଟାରେ କୋମଳତା ଅନୁଭବ କରିପାରିବା। ତାପରେ ଦୁଇ ପାଦକୁ ରହିଛି। କିଛି କ୍ଷଣ ପାଇଁ ବେକକୁ ଟିକେ ବାମରୁ ଡାହାଣକୁ ଘୁରେଇବା, ବିଶ୍ରାମ ନେବା।
ମକର ଆସନ ପରେ ଦ୍ୱିତୀୟ ଆସନ ହେଉଛି ଶଲଭାସନ। ଶଲଭାସନ ହେଉଛି ପ୍ରଥମେ ଦୁଇ ହାତକୁ ଅଣ୍ଟା ପାଖକୁ ନେଇଯିବା, ଗୋଟେ ଗୋଟେ ଗୋଡ଼ରେ ଅଭ୍ୟାସ କରିବା। ପ୍ରଥମେ ଡାହାଣ ଗୋଡ଼ ଉଠେଇବା, ଶ୍ୱାସ ନେବା ସହିତ କିଛି କ୍ଷଣ ରଖିବା, ପୁଣି ଫେରି ଆସିବା। ପୁଣି ବାମ ଗୋଡ଼, ଏମିତି ବିପରୀତ ଗୋଡ଼, ଏମିତି 4ରୁ 5 ଥର ଅଭ୍ୟାସ କରିବା। କରିସାରିବା ପରେ ଶ୍ୱାସ ନେବା ସହିତ ଦୁଇ ଗୋଡ଼କୁ ଏକା ସାଙ୍ଗରେ ଉଠେଇବା ପାଇଁ ଚେଷ୍ଟା କରିବା। କିଛି କ୍ଷଣ ରଖିବା। ରଖିବା ସମୟରେ ଏଇଠି ପଞ୍ଝାକୁ ଟିକେ ଆଗ ପଛ କରିବା ଦ୍ୱାରା ଆମେ ଅଧିକ ସମୟ ଶଲଭାସନରେ ରଖିପାରିବା। ଏହା ମଧ୍ୟ ଅଣ୍ଟା ଉପରେ ଚାପ ପଡ଼ିଥାଏ, ତା ସହିତ ପେଟର ଚର୍ବିକୁ କମ କରିବାରେ ସହାୟକ ହୋଇଥାଏ। ଫେରି ଆସିବା। ଏବେ ଯିବା ଭୁଜଙ୍ଗ ଆସନ। ଭୁଜଙ୍ଗାସନ ହେଉଛି ଦୁଇଟି ସ୍ଥିତି ଅଛି। ପ୍ରଥମେ ଦେଖିବା, ହୃଦୟ ପାଖକୁ ନେଇ କାନ୍ଧ ପାଖକୁ ଦୁଇ ହାତ ପାପୁଲ ରଖିବା, ଧୀରେ ଧୀରେ ନାଭି କେନ୍ଦ୍ର ଲଗେଇକି ଏତିକି ଉଠେଇକି ରଖିବା। ଏଇଠି ସାମାନ୍ୟ ବେକକୁ ବାମକୁ ଡାହାଣକୁ ବାମକୁ ଡାହାଣକୁ କରିବା ଦ୍ୱାରା ଅଣ୍ଟାରେ ହାଲକାପଣ ଅନୁଭବ କରିବା। ତାପରେ ଧୀରେ ଧୀରେ କହୁଣି ସିଧା କରିଦେବା। ଏଇଠି ଦେଖନ୍ତୁ, ବେକକୁ ବାମକୁ ଡାହାଣକୁ ଆଗ ପଛ କରିବା ଦ୍ୱାରା ଧୀରେ ଧୀରେ ଆଣ୍ଠୁ ସାହାଯ୍ୟରେ ଚେଷ୍ଟା କରିବା ଆଗକୁ ଆସିବା ପାଇଁ। ପୁଣି ଥରେ ଏଇ ସ୍ଥାନରେ ବେକକୁ ଟିକେ ବାମ ଡାହାଣ କରନ୍ତୁ, କରିବା ଦ୍ୱାରା ଅଣ୍ଟା ହାଲକା ହେଇଯିବ। ପୁଣି ଚେଷ୍ଟା କରିବା ଆଉ ଟିକେ ଆଗକୁ ଆସିବା ପାଇଁ। ଏଇ ସ୍ଥିତିରେ କିଛି ସମୟ ରଖିବା। ଏଇଠି ଯଦି ଆହୁରି ଆଗକୁ ଆମେ ଯିବା ପାଇଁ ଚେଷ୍ଟା କରିବା, ତାହେଲେ ହାତର ସ୍ଥିତିକୁ ବଦଳେଇ ଦେବା, ହୃଦୟକୁ ଆଗକୁ ବାହାର କରିବା ପାଇଁ ଚେଷ୍ଟା କରିବା, ଦୁଇ କାନ୍ଧକୁ ପଛକୁ ଠେଲିବା, ବେକକୁ ସାମାନ୍ୟ ହାଲକା ବାମ ଡାହାଣ ଉପର ତଳ କରିବା ଦ୍ୱାରା ଅଣ୍ଟାରେ କୋମଳତାକୁ ଅନୁଭବ କରିପାରିବା। ଏହି ସ୍ଥିତି ଅଭ୍ୟାସ କରିବା। ଧୀରେ ଆଣ୍ଠୁ ସାହାଯ୍ୟରେ ପ୍ରଥମେ ପଛକୁ ଯିବା, ହାତର ପୋଜିସନକୁ ବଦଳେଇ ଦେବା, କହୁଣି ସାହାଯ୍ୟରେ ଫେରି ଆସିବା। এই ଆସନ କରିସାରିଲା ପରେ ଦ୍ୱିତୀୟ ହାତ, ବାମ ହାତ ଉପରେ ଡାହାଣ ହାତ ରଖିବା, ଶ୍ୱାସ ନେବା, ଉଠିବା। ଫେରି ଆସିବା। এই ଆସନକୁ 3ରୁ 4 ଥର ଅଭ୍ୟାସ କରିବା। ଶ୍ୱାସ ନେବା ବେଳେ ଉଠିବା, ଶ୍ୱାସ ଛାଡ଼ିବା ସମୟରେ ଧୀରେ ଧୀରେ ତଳକୁ ଆସିବା। ଏହା ଥିଲା ପେଟ ପଟରେ କରାଯାଉଥିବା ଆସନ। ଏବେ ଆମେ ଆସିବା ପିଠି ପଟରେ କରାଯାଉଥିବା ଆସନ। ବାମ ହାତ ଉପରକୁ ନେଇଯିବ, ବାମ କଢ଼ର ସାହାରା ନେବା। ଏବେ ଆମେ ପିଠି ପଟକୁ ଫେରି ଆସିବା। ଏବେ ଆସନ ହେଉଛି ମର୍କଟ ଆସନ। ଦୁଇ ହାତ ଦୁଇ ପାର୍ଶ୍ୱକୁ ନେଇଯିବା। ମର୍କଟ ଆସନର ପ୍ରକାର ତିନି ପ୍ରକାରର ଆସନ କରାଯାଏ। ପ୍ରଥମ ହେଉଛି ଦୁଇ ଆଣ୍ଠୁକୁ ଭାଙ୍ଗିଦେବା। ଏବେ ଶ୍ୱାସ ଛାଡ଼ିବା ସହିତ ଡାହାଣ ପାର୍ଶ୍ୱକୁ ଦୁଇ ଆଣ୍ଠୁ ପକେଇ ଦିଅନ୍ତୁ। ଆଣ୍ଠୁ ଯୋଡ଼ିକି ରହିବ, ଗୋଇଠି ଯୋଡ଼ିକି ରହିବ। ଏବେ ବାମ ହାତ ପାପୁଲିକୁ ଦୃଷ୍ଟି ରଖିବା। ଏହି ସମୟରେ ବେକକୁ ସାମାନ୍ୟ ଘୁରେଇ ପାରିବା। ଘୁରେଇଲେ ଅଣ୍ଟା ପାଖରେ କୋମଳତା ଅନୁଭବ କରିପାରିବା, ତା ସହିତ ଅଣ୍ଟାରେ ମଧ୍ୟ ଯନ୍ତ୍ରଣା ଦୂର ହେବ। ଏବେ ଏଇ କ୍ରିୟା ବିପରୀତ ପାର୍ଶ୍ୱରେ। ଶ୍ୱାସ ଛାଡ଼ିବା ସହିତ ବାମ ପାର୍ଶ୍ୱକୁ ଚେଷ୍ଟା କରିବା। ଡାହାଣ କାନ୍ଧ ଭୂମିରେ ଲାଗିକି ରହିବ, ଦୃଷ୍ଟି ଡାହାଣ ହାତର ପାପୁଲିକୁ। ଏଇଠି ବେକକୁ ସାମାନ୍ୟ ହାଲକା ଘୁରେଇବା। ଅଧିକ ସମୟ ରଖିବା ସମୟରେ ଶ୍ୱାସର ଗତି ସାମାନ୍ୟ ଅଳ୍ପ ଅଳ୍ପ ନେବା, ଅଳ୍ପ ଅଳ୍ପ ଛାଡ଼ିବା। ଏବେ ଫେରି ଆସିବା। ଦୁଇ ଗୋଡ଼ ଭିତରେ ଅନ୍ତର 1 ଫୁଟ ନେବା। ଶ୍ୱାସ ଛାଡ଼ିବା ସହିତ ଡାହାଣ ପାର୍ଶ୍ୱକୁ ପ୍ରକାର 2 ମର୍କଟାସନ କରିବା। ଶ୍ୱାସ ଛାଡ଼ିବା, ଡାହାଣ ଆଣ୍ଠୁକୁ ଡାହାଣ ପାର୍ଶ୍ୱରେ ପକେଇଦେବା, ବାମ ଆଣ୍ଠୁକୁ ଭୂମିରେ ଲଗେଇବା ପାଇଁ ଚେଷ୍ଟା କରିବା ନିଜର ସାମର୍ଥ୍ୟ ଅନୁସାରେ। ଏଇଠି ଆମେ ବେକର ସାହାରା ମଧ୍ୟ ନେଇପାରିବା। ସାମାନ୍ୟ ଆଗ ପଛ କରିବା ଦ୍ୱାରା ଅଣ୍ଟାରେ କୋମଳତା ଆସିଯିବ, ଅଣ୍ଟା ନମ୍ର ହେଇଯିବ। ଆମେ ଧୀରେ ଧୀରେ ବାମ ଆଣ୍ଠୁକୁ ଭୂମିରେ ଲଗେଇ ପାରିବା। ଯଦି ବି ନ ଲାଗିବ, ତାହେଲେ ବାମ ଆଣ୍ଠୁକୁ ଡାହାଣ ପାଦକୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବା। ଏଇ ଆସନରେ କିଛି ସମୟ ରଖିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ଫେରିବା। ଏବେ ବାମ ପାର୍ଶ୍ୱକୁ ଶ୍ୱାସ ଛାଡ଼ିବା ସହିତ ବାମ ପାର୍ଶ୍ୱରେ ସେଇ ଆସନର ଅଭ୍ୟାସ କରିବା।
ସମ୍ପୂର୍ଣ୍ଣ ଶ୍ୱାସ ବାୟୁ ଛାଡ଼ିବା। ଧୀରେ ଧୀରେ ଚେଷ୍ଟା କରିବା ଡାହାଣ ଆଣ୍ଠୁକୁ ଭୂମିରେ ଲଗାଇବା ପାଇଁ। ତା ସହିତ ଡାହାଣ କାନ୍ଧ ମଧ୍ୟ ଭୂମିରେ ଲାଗିବ। ଡାହାଣ ହାତ ପାପୁଲିକୁ ଦୃଷ୍ଟି। ଏହି ସମୟରେ ସ୍ଥିତିକୁ ଆହୁରି ଠିକ୍ କରିବା ପାଇଁ ବେକର ସାହାରା ମଧ୍ୟ ନେଇପାରିବେ। ବେକକୁ ବାମ ଡାହାଣକୁ ହାଲକା ଘୁରେଇ ପାରିବେ, ଆଗ ପଛ ଟିକେ ଘୁରେଇବେ, ଦେଖିବେ ଅଣ୍ଟା ପାଖରେ ଆମେ ତାର ଯନ୍ତ୍ରଣା ଉପଶମ ହେଇପାରିବ। ଏହି ଆସନକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ଫେରି ଆସିବା। ଏବେ ଗୋଡ଼ ସିଧା କରିଦେବା। ଏବେ ପ୍ରକାର 3। ପ୍ରକାର 3 ହେଉଛି ଯଦି ଆମେ କାନ୍ଥ ପାଖରେ ଅଭ୍ୟାସ କରିବା। ଦେଖିବା, ପ୍ରଥମେ ଡାହାଣ ଗୋଡ଼କୁ କାନ୍ଥ ପାଖରେ ଲଗେଇଦେବା। ଏବେ ଡାହାଣ ପଟକୁ କଢ଼େଇ ପଡ଼ିବା। ଡାହାଣ ହାତ ପାଖକୁ ବାମ ପାଦକୁ ନେଇଯିବା। ବାମ ଗୋଡ଼କୁ ଧରିବା। ଧରି ସାରିବା ପରେ ଏବେ ବାମ ହାତକୁ ବାମ ପାର୍ଶ୍ୱକୁ ନେଇଯିବା। ଏବେ ଧୀରେ ଧୀରେ ଆଣ୍ଠୁକୁ ସିଧା କରିବା। ଏଇଠି ଆମେ ସିଧା କରିବା ସମୟରେ ଯଦି ଆମକୁ ଅଧିକ କଷ୍ଟ ହବ, ତାହେଲେ ଏଇଠି ବେକର ମଧ୍ୟ ଆମେ ସାହାରା ନେଇପାରିବା। ବେକକୁ ବାମରୁ ଡାହାଣକୁ ହାଲକା ଘୁରେଇବା ଦ୍ୱାରା ଆମେ ଅଣ୍ଟା ପାଖରେ କୋମଳତା ଅନୁଭବ କରିପାରିବା ଆଉ ମେରୁଦଣ୍ଡ ବା ସ୍ପାଇନାଲ କର୍ଡର ଯନ୍ତ୍ରଣା ମଧ୍ୟ ଧୀରେ ଧୀରେ ଦୂର ହବ। ଏହି ଆସନକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। ତଳ ଗୋଡ଼ ସିଧା ରଖିବା। ବାମ କାନ୍ଧ ଭୂମିରେ ଲଗେଇକି ରଖିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଅଧିକ ଚାପ ଅନୁଭବ ହବ, ସେଇ କ୍ଷଣି ଆମେ ବେକର ସାହାରା ନେଲେ ଚାପ ଦୂର ହେଇଯିବ। ଧୀରେ ଧୀରେ ଫେରି ଆସିବା। ଏବେ ବିପରୀତ ପାର୍ଶ୍ୱକୁ ଏ ଆସନ କରିବା। ବାମ ଗୋଡ଼କୁ କାନ୍ଧ ସହିତ ଲଗେଇଦେବା। ବାମ ପାର୍ଶ୍ୱକୁ କଢ଼େଇ ପଡ଼ିବା। ବାମ ହାତ ପାଖକୁ ଡାହାଣ ଗୋଡ଼କୁ ନେଇଯିବା। ଶ୍ୱାସ ଛାଡ଼ିବା ସହିତ ଧୀରେ ଧୀରେ ଆଣ୍ଠୁକୁ ସିଧା କରିବା। ବେକର ସାହାରା ନେବା, ଅଣ୍ଟା ପୁରା ସିଧା ହେଇଯିବ। ଗୋଡ଼ ପୁରା ସିଧା ରଖିବା। ଅଣ୍ଟା ପାଖରେ ହେଉଥିବା ଚାପକୁ ଅନୁଭବ କରିବା। ଧୀରେ ଧୀରେ ଫେରି ଆସିବା। ଦୁଇ ଗୋଡ଼ ସିଧା କରିଦେବା। ସାମାନ୍ୟ ବିଶ୍ରାମ ନେବା। ମୁକ୍ତାସନର ଅଭ୍ୟାସ କରିବା। ପ୍ରଥମେ ଡାହାଣ ଗୋଡ଼କୁ ହୃଦୟ ପାଖରେ ଲଗେଇବା। ସମ୍ପୂର୍ଣ୍ଣ ଶ୍ୱାସବାୟୁ ଛାଡ଼ିବା। ଚିବୁକୁ ନେଇକି ଆଣ୍ଠୁରେ ଲଗେଇବା। ଶ୍ୱାସବାୟୁ ଛାଡ଼ିବା ସହିତ କିଛି କ୍ଷଣ ରଖିବା। ଧୀରେ ଧୀରେ ପୁଣି ବାମ ପାଦର ଅଭ୍ୟାସ କରିବା। ଫେରି ଆସିବା। ଏବେ ଦୁଇ ଗୋଡ଼କୁ ଚେଷ୍ଟା କରନ୍ତୁ ଶ୍ୱାସ ବାୟୁ ଛାଡ଼ିବା ସହିତ
ଚିବୁକୁ ଲଗେଇବା ପାଇଁ। ଯେତିକି ପର୍ଯ୍ୟନ୍ତ ଆପଣ ଶ୍ୱାସ ବାୟୁ ଛାଡ଼ିକି ରଖିପାରିବେ, ସେତିକି ପର୍ଯ୍ୟନ୍ତ ଲଗେଇବେ। ଏବେ ମେରୁଦଣ୍ଡର ମାଲିସ କରିବେ। ଶ୍ୱାସ ବାୟୁ ନେବା ସହିତ ଉପରକୁ ଉଠିବେ।
ଶ୍ୱାସ ବାୟୁ ଛାଡ଼ିବା ସହିତ ତଳକୁ ଆସିବେ। ବାମ ଡାହାଣ। ରହିଯିବ। ତାପରେ କିଛି କ୍ଷଣ ଶବାସନରେ ଶରୀରକୁ ପୂର୍ଣ୍ଣ ବିଶ୍ରାମ ଦେବା। ଶରୀରକୁ ସମ୍ପୂର୍ଣ୍ଣ ହାଲକା କରିଦେବା। ଅନୁଭବ କରିବା, ଆସନର ଅଭ୍ୟାସ କରିବା ଦ୍ୱାରା ମୋ ଶରୀରରେ ଥିବା ସମସ୍ତ ଯନ୍ତ୍ରଣା ଦୂର ହୋଇଯାଉଛି। ବିଶେଷ ଭାବରେ ମୋର ମେରୁଦଣ୍ଡର ଯନ୍ତ୍ରଣା, ସ୍ପାଇନାଲ କର୍ଡର ଯନ୍ତ୍ରଣା ଦୂର ହେଇଯାଉଛି। ଏବେ ଧୀରେ ଧୀରେ ଦୁଇ ହାତକୁ ଘଷିବା, ଚକ୍ଷୁ ଉପରେ ଲଗେଇବା, ମୁଖମଣ୍ଡଳର ମାଲିସ କରିବା। ଧୀରେ ଧୀରେ ଆଖି ଖୋଲିବା। ଏବେ ବାମ ପଟକୁ କଢ଼େଇ ପଡ଼ିବା। ବାମ କଢ଼ର ସାହାରା ନେବା। ଧୀରେ ଧୀରେ ଉଠି ଆସିବା। ତ ଯେତିକି ଆମେ ଆସନର ସଂଯୋଗ ଦେଖିଲେ, ପ୍ରଥମେ ଛିଡ଼ା ହେଇକି କରାଯାଉଥିବା ଆସନ, ତାପରେ ବସିକରି, ତାପରେ ପେଟ ପଟରେ ଓ ଶେଷରେ ଆମେ ପିଠି ପଟରେ କରାଯାଉଥିବା ଆସନର ଅଭ୍ୟାସକୁ ଆମେ ଦେଖିଲେ। ଏହି ପ୍ରକାର ଆସନର ନିୟମିତ ଅଭ୍ୟାସ କରିବା ଫଳରେ ଆମର ନିଶ୍ଚିତ ଭାବରେ ଯେତେ ପ୍ରକାରର ବ୍ୟାକ୍ ପେନ୍ କି ଆମର ମେରୁଦଣ୍ଡ ଯନ୍ତ୍ରଣା, ସ୍ପାଇନାଲ କର୍ଡ଼ର କୌଣସି ବି ଯନ୍ତ୍ରଣା ଥିବ, ଆମେ ନିୟମିତ ଅଭ୍ୟାସ କରିବା ଦ୍ୱାରା ଏ ସମସ୍ତ ଯନ୍ତ୍ରଣା ଉପଶମ ହେବ। କିନ୍ତୁ ଧ୍ୟାନ ରଖିବେ, ଆସନ କରିବା ସମୟରେ ସକାଳ ସମୟ ହେଉଛି ସର୍ବୋତ୍ତମ ସମୟ, କାରଣ ସେତେବେଳେ ପେଟ ଫାଙ୍କା ଥାଏ, ତା ସହିତ ବାୟୁମଣ୍ଡଳରେ ଶୁଦ୍ଧ ବାୟୁର ଚଳପ୍ରଚଳ ଥାଏ। କିନ୍ତୁ ଯଦି ଆମେ ଅଲଗା ସମୟରେ ଅଭ୍ୟାସ କରିବେ, ଭୋଜନ କରିବାର 5 ଘଣ୍ଟା ପରେ ଯଦି ଆମେ ପାଣି ପିଉଛନ୍ତି, ତାହେଲେ ତାର 1 ଘଣ୍ଟା ପରେ ଅଭ୍ୟାସ କରିବେ। ଧ୍ୟାନ ରଖିବେ, ଶୌଚ ଯାଇସାରିଲା ପରେ ଆସନର ଅଭ୍ୟାସ କଲେ ଶରୀର ଉପରେ ନିଶ୍ଚିତ ତାର ଉତ୍ତମ ଫଳଦାୟକ ହୋଇଥାଏ। ଶଶାଙ୍କ ଶେଖର ସାମଲ, ଯୋଗ ପ୍ରଶିକ୍ଷକ,